ନମସ୍କାର, ଜୟ ଜଗନ୍ନାଥ। କୁଇନ୍ ସିନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଛ ବେସର ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ମାଛ ବେସର। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେସର ଦିଆ ଶେଉଳ ମାଛର ତରକାରୀ। ଏଇଟା ବନାଇବା ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟି ଲାଗିଥାଏ ଆଉ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ବନିଯାଇଥାଏ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ଶେଉଳ ମାଛ ବେସର। ଏଠି ମୁଁ ନେଇଯାଇଛି 750 ଗ୍ରାମର ଶେଉଳ ମାଛ। ଆକୁ ମଧ୍ୟ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିନେବା। ଆପଣ ଆପଣଙ୍କ ମାଛର କ୍ୱାଣ୍ଟିଟିକୁ ଦେଖି ଲୁଣ ଆଡ଼୍ କରିବେ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଆମେ ସବୁକୁ ଭଲ ଭାବରେ ଗୋଳାଇ ନେବା, ଯେମିତିକି ମାଛ ଉପରେ ହଳଦୀ ଆଉ ଲୁଣର ଗୋଟେ କୋଟ୍ ଲାଗିଯିବ। ଏଇଭଳି ଭାବେ ଭଲ ଭାବେ ମିକ୍ସ କରିନେବା। ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ ଶେଉଳ ମାଛ ବେସର ବନାଇବା। ଏଇଟା ବହୁତ ଟେଷ୍ଟି ବନିଥାଏ। ଏଇଠି ମୁଁ ମାଛକୁ ଭଲ ଭାବରେ ମିକ୍ସ କରି ନେଇଛି। ଆକୁ ଆମେ ଏବେ ଗୋଟେ ଘୋଡ଼ଣୀ ଲଗାଇ ନେବା, 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଏହି ସମୟରେ ଚାଲନ୍ତୁ ଆମେ ବେସର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଦେଇଦେବା 2 ଚାମଚ ସୋରିଷ, 1 ଚାମଚ ଦେଇଦେବା ଜିରା। ଏଇଠି ମୁଁ ଦେଇଦେଉଛି 2ଟି ନାଲି ଶୁଖିଲା ଲଙ୍କା। ଆପଣ ଯେତିକି ରାଗ ଖାଇବେ, ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ଏମିତି ପ୍ରଥମେ ଟିକେ ଗ୍ରାଇଣ୍ଡ କରିନେବା, କାରଣ ପାଣି ଆଡ଼୍ କଲା ପରେ ଏଗୁଡ଼ାକ ଆମର ଭଲ ଭାବରେ ଗ୍ରାଇଣ୍ଡ ହୋଇନଥାଏ। ତ ଏଇଠି ଦେଖନ୍ତୁ, ମୁଁ ସବୁ ମସଲାକୁ ଏମିତି ଗ୍ରାଇଣ୍ଡ କରି ନେଇଛି। ଏବେ ପାଖାପାଖି 15 କୋଲା ରସୁଣ ଆଡ଼୍ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି କ୍ୟୁବ୍ ସେପ୍ରେ କାଟି ନେଇଛି, ତାକୁ ଆଡ଼୍ କରିନେବା। 2ରୁ 3 ଚାମଚ ପାଣି ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ନେବା। ଏଇଠି ଦେଖନ୍ତୁ, ମୁଁ ବେସରକୁ ରେଡ଼ି କରି ନେଇଛି। ଆପଣ ଏଇଭଳି ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବେ। ଏପଟରେ ପାଖାପାଖି 10 ମିନିଟ୍ ହୋଇଗଲାଣି, ମାଛ ଗୁଡ଼ିକ ଆମର ପୁରା ରେଡ଼ି ହୋଇଯାଇଛି। ତ ଚାଲନ୍ତୁ ସବୁ ମାଛକୁ ଆମେ ଏବେ ଫ୍ରାଏ କରିନେବା। ଏପଟରେ ମୁଁ କଡ଼ାଇରେ କିଛି ସୋରିଷ ତେଲ ଗରମ କରି ନେଇଛି। ଆପଣ ଆମିଷ ରୋଷେଇ କଲାବେଳେ ସବୁବେଳେ ସୋରିଷ ତେଲ ୟୁଜ୍ କରିବେ, ବହୁତ ଭଲ ଟେଷ୍ଟ ଆସିବ। ତେଲ ଗରମ ହେଲା ପରେ ଏମିତି 2 ପିଞ୍ଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଯାହାକି ମାଛ ଭାଜିଲା ବେଳେ ତେଲ ଆଉ ଆମ ଉପରକୁ ବେଶୀ ଛିଟକିବ ନାହିଁ। ଏବେ ସବୁ ମାଛ ଗୁଡ଼ିକୁ ଆମେ ଏମିତି ଧୀରେ ଧୀରେ କଡ଼ାଇରେ ପକାଇ ନେବା। ଆପଣ ଏକାବେଳେ ବେଶୀ ମାଛ ପକାଇବେନି, ଯେତିକି ଜାଗା ହେବ ପକାଇବେ, ନହେଲେ ମାଛ ଆମର ଭାଙ୍ଗିଯିବାର ଚାନ୍ସ ଅଛି। ଏବେ ଆମେ ୟାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ତଳ ସାଇଡ଼କୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହୋଇଗଲାଣି, ମାଛ ଗୁଡ଼ିକୁ ଆମେ ଓଲଟାଇ ନେବା। ପୁଣି ଆମେ ତଳ ସାଇଡ଼କୁ ଏମିତି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ମାଛର କଲର୍କୁ ଏଇଭଳି ଗୋଲ୍ଡେନ୍ କରିକି ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ତଳ ସାଇଡ଼୍ ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଯାଇଛି। ମାଛ ଗୁଡ଼ିକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ମାଛର କଲର୍କୁ କରିବେ, ବେଶୀ ହାର୍ଡ଼ କରିବେନି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ବାକି ଥିବା ପିସେସ୍ ଗୁଡ଼ିକୁ ମଧ୍ୟ କଡ଼ାଇରେ ପକାଇ ନେବା। ଆକୁ ମଧ୍ୟ 2-3 ମିନିଟ୍ ଲେଖା ସବୁ ସାଇଡ଼କୁ ଭଲ ଭାବରେ ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମାଛ ଆମର ଫ୍ରାଏ ହୋଇଯାଇଛି। ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେବା। ସେଇ କଡ଼ାଇରେ ମୋର କିଛି ତେଲ ରହିଯାଇଛି ଆଉ ଆଳୁକୁ ମୁଁ ଏଠି ଏମିତି ଲମ୍ବା ଲମ୍ବା ପିସେସ୍ରେ କଟ୍ କରି ନେଇଛି। ଏବେ ସବୁ ଆଳୁକୁ ଆମେ କଡ଼ାଇରେ ଆଡ଼୍ କରିନେବା। ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆକୁ ଭଲ ଭାବେ ଗୋଳାଇ ନେବା। ଆପଣ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ଲିଡ୍ ଲଗାଇକି 2ରୁ 3 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହୋଇଗଲାଣି। ତ ଆମେ ଏବେ ଆଳୁକୁ ଭଲ ଭାବେ ଏମିତି ମିକ୍ସ କରିନେବା। ପୁଣି ଲିଡ୍ ଲଗାଇକି ଆକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ପୁଣି ହୋଇଗଲାଣି, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆଳୁ ଏଇଠି ଆମର ପାଖାପାଖି 80% ସିଝି ଯାଇଛି। ତ ଆଳୁର କଲର୍କୁ ଆପଣ ଏଇଭଳି ଗୋଲ୍ଡେନ୍ କରିବେ। ଏବେ ସବୁତକ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼ାଇରେ ମୋର ଆହୁରି କିଛି ତେଲ ରହିଯାଇଛି। ମୁଁ ଏଇଠି ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରି ନେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ଛୋଟ ହାଫ୍ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ପିସେସ୍ କରି ନେଇଛି, ତାକୁ ଆଡ଼୍ କରିନେବା।
ପ୍ରଥମେ ଆମେ ଟମାଟୋକୁ ସଫ୍ଟ କରିନେବା, ତାପରେ ଆମେ ବେସର ମସଲାକୁ ଆଡ଼୍ କରିନେବା। ପ୍ରଥମେ ଯଦି ଆମେ ବେସର ମସଲାକୁ ଆଡ଼୍ କରିକି ବେଶୀ ସମୟ କଷିବା, ସେଇଟା ପିତା ହୋଇଯିବ। ଛୋଟ ହାଫ୍ ଚାମଚ ଲୁଣ ଆଡ଼୍ କରିନେବା। ଏବେ ଲିଡ୍ ଲଗାଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହୋଇଗଲାଣି। ତ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ପୁରା ଏଇଠି ମିଶିଯାଇଛି। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ବେସର ମସଲାକୁ କଡ଼ାଇରେ ଆଡ଼୍ କରିନେବା। ସବୁ ମସଲାକୁ ଆମେ ଏମିତି ଭଲ ଭାବରେ ଗୋଳାଇ ଦେବା। ଏଇଠି ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା, ଗୋଟେ ଚାମଚ ଦେଇଦେବା କାଶ୍ମୀର ଲାଲ। ଏଇଟା ଆମର ରାଗ କମ୍, କିନ୍ତୁ କଲର୍ ବହୁତ ଭଲ ଆସିଥାଏ। ଭଲ ଭାବରେ ସବୁକୁ ଏମିତି ଗୋଳାଇ ନେବା। ଆଉ ଏବେ ଆମେ ଜାର୍ରେ ଲାଗିଥିବା ମସଲାକୁ 2-3 ଚାମଚ ପାଣି ଦେଇକି କଡ଼ାଇରେ ଆଡ଼୍ କରିନେବା। ଭଲ ଭାବରେ ଏମିତି ସବୁ ମସଲାକୁ ଗୋଳାଇ ଦେବା। ଏବେ ଲିଡ୍ ଲଗାଇକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ପାଖାପାଖି 2 ମିନିଟ୍ ହୋଇଯାଇଛି। ତ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ଏଇଠି ଫ୍ରାଏ କରି ରଖିଥିବା ଆଳୁକୁ ଆମେ ଆଡ଼୍ କରିନେବା। ଭଲ ଭାବରେ ଏମିତି ଗୋଳାଇ ଦେବା। ଏବେ ଲିଡ୍ ଲଗାଇ ନେବା ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ପାଖାପାଖି 2 ମିନିଟ୍ ହୋଇଯାଇଛି। ତ ଦେଖନ୍ତୁ, ଆଳୁ ଆଉ ମସଲା ଆମର ଭଲ ଭାବରେ ସବୁ କଷି ହୋଇଯାଇଛି। ଏଇଠି ମୁଁ ହାଲକା ଗରମ ପାଣି ଆଡ଼୍ କରୁଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆକୁ ଭଲ ଭାବେ ମିକ୍ସ କରିନେବା। ଯେହେତୁ ଆମେ ଏଇଟା ଦେଶୀ ଷ୍ଟାଇଲରେ ବନାଉଛେ, ତ ଏଇଠି ଦେଖନ୍ତୁ, ମୁଁ 2 ଖଣ୍ଡ ଆମ୍ବୁଲକୁ ଏମିତି ପାଣିରେ 10 ମିନିଟ୍ ହେଲା ବତୁରାଇ ରଖିଥିଲି। ତାକୁ ଆମେ ଏବେ କଡ଼ାଇରେ ଆଡ଼୍ କରିନେବା। ଆପଣ ଚାହିଁଲେ ଆମ୍ବୁଲକୁ ସ୍କିପ୍ କରିପାରିବେ ଆଉ ଟମାଟୋର କ୍ୱାଣ୍ଟିଟିକୁ ଅଧିକ କରିନେବେ। ତ ଏବେ ଆକୁ ହାଲକା ଏମିତି ମିକ୍ସ କରିନେବା। ଆଉ ଏଇଠି ମୁଁ ଛୋଟ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଆମେ ମାଛରେ, ଆଳୁରେ ଆଉ ଟମାଟୋରେ ଆଗରୁ ଲୁଣ ଆଡ଼୍ କରିଛେ। ଭଲ ଭାବେ ମିକ୍ସ କରିନେବା। ଆଉ ଏବେ ଆମେ ଲିଡ୍ ଲଗାଇ ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ୟାକୁ 5 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ିବା। ଏବେ 5 ମିନିଟ୍ ହୋଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ହାଲକା ଟିକେ ମିକ୍ସ କରିନେବା। ଏଇଠି ଆମେ ଗୋଟେ ଆଳୁକୁ ଚେକ୍ କରିନେବା। ଦେଖନ୍ତୁ, ଆଳୁ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଫ୍ରାଏ କରି ରଖିଥିବା ମାଛ ଗୁଡ଼ିକୁ ଆଡ଼୍ କରିନେବା। ଏବେ ଆମେ ଲିଡ୍ ନ ଲଗାଇକି ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ବଏଲ୍ ହେବାକୁ ଛାଡ଼ିବା। ହାଲକା ଏମିତି ଏପଟ ସେପଟ କରିନେବା। ଏଇଠି 5 ମିନିଟ୍ ହୋଇଯାଇଛି। ଆଉ ଦେଖନ୍ତୁ, ମାଛ ଗୁଡ଼ିକ ଫୁଟିକି ପୁରା ସଫ୍ଟ ହୋଇଯାଇଛି। ଏଇଠି କିଛି ନେଇଯାଇଛି ମୁଁ ଧନିଆ ପତ୍ର। ଆମେ ଧନିଆ ପତ୍ରକୁ ଏମିତି ପକାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଆମେ ଏମିତି ହାଲକା ଟିକେ ଗୋଳାଇ ନେବା, ଏପଟ ସେପଟ କରିନେବା। କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ତ ଦେଖିଲେ ଆପଣ, କେତେ କମ୍ ସମୟ ମଧ୍ୟରେ କେତେ ସହଜରେ ବେସର ଦିଆ ଶେଉଳ ମାଛର ତରକାରୀ ଆମେ ବନାଇ ନେଲେ। ତ ଏଇଟା ବନାଇବା ବହୁତ ସହଜ ଆଉ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।